ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟେ ନୂଆ ରେସିପି, ଯେଉଁଟାକି ମୁଁ ଆଜି କରିବି ଘରେ। ଆଜି ଭେଜ୍ ରୋଲ୍। ଭେଜ୍ ରୋଲ୍ ପାଇଁ ଏଠି ମୁଁ ପରିବା କିଛି କାଟି ରଖିଛି, ଦେଖିପାରୁଥିବେ। ଏଠି ବନ୍ଧାକୋବି କିଛି ନେଇଛି, ଏଠି ଗାଜର କିଛି ନେଇଛି, ଏଠି ବିନ୍ସ କିଛି ନେଇଛି, ଏଠି ଫୁଲକୋବି ପୁରା ଛୋଟ ଛୋଟ ପିସ୍ କରି ନେଇଛି, ଏଠି କିଛି ପିଆଜ ନେଇଛି। ତା ପାଇଁ ମୁଁ ଏଠି ଅଟା ଦଳିକିନା ରଖିଦେଇଛି, ଦେଖୁଥିବେ। ସବୁ ନରମ ପୁରା ଟିକେ ପୁରା ସଫ୍ଟ କରିକି ଟିକେ ମଇଦା ଆଉ ଅଟାକୁ ଭଲିକି ଚକଡ଼ିକିନା ପୁରା ସଫ୍ଟ ସଫ୍ଟ କରିକି ଦଳିବେ। ଦେଖନ୍ତୁ କେତେ ସଫ୍ଟ କରି ଦଳିଛି। ଟିକେ ତେଲ ଦେଇକି ଯେମିତି ଆମର ଅଟା ଦଳନ୍ତି, ସେମିତି ଆପଣ ଦଳିକି ତାକୁ କିଛି ସମୟ ରଖିଦେବେ, 10ରୁ 15 ମିନିଟ୍ ରଖିଦେବେ। ରଖିସାରିଲା ପରେ ଏଇଟା ଆପଣ ଭେଜ୍ ରୋଲ୍ ପାଇଁ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। କଢ଼େଇର ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ କରିସାରିଲା ପରେ ଏଠି କିଛି ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଖାଇବେ, ଛୋଟ ପିଲାମାନଙ୍କୁ ବି ଦେବେ। ବାହାର ରୋଲ୍, ବାହାର ଜିନିଷ ନ ଦେଇକି ଘରେ ପ୍ରସ୍ତୁତ କରିକି ଖାଇବେ ଏବଂ ପିଲାମାନଙ୍କୁ ଦେବେ, ଦେଖିବେ ବହୁତ ସୁଆଦିଆ ଲାଗିବ ଆଉ ପିଲାମାନେ ବି ବହୁତ ଖୁସି ହେବେ। ଏଇ ଦେଖନ୍ତୁ, ମୁଁ ଏଠି କିଛି ଜିରା ମୁଁ ଆଡ଼୍ କଲି, ଅଳ୍ପ କିଛି ନେବେ। ଜିରାଟା ମୋର ଫୁଟି ଆଇଲା ପରେ ଏଠି ମୁଁ ଯେଉଁ କାଟିକି ରଖିଥିବି ପିଆଜ, ତାକୁ ମୁଁ ଦେବି। ମୁଁ ଦୁଇଟା ନେଇଛି ପିଆଜ, ଛୋଟ ଛୋଟ ପିଆଜ ଦୁଇଟା ନେଇଛି, ଦେଖିପାରୁଥିବେ। ମୋର ପିଆଜଟା ଟିକେ ଟିକେ ବ୍ରାଉନ୍ କଲର୍ ହେବ, ବେଶୀ ଭାଜିବେନି, କାରଣ ଟିକେ ବ୍ରାଉନ୍ କଲର୍ ହେଲେ ତାପରେ ଆମେ ଯେତିକି କାଟିକି ସବୁ ପରିବା ରଖିଥିବା ବାରି ବାରି କରିକି ତାକୁ ପକେଇବା। ବହୁତ ଇଜି ପ୍ରୋସେସ୍ର କରିବେ ଆଉ ଶୀଘ୍ର ବି ହେଇଯିବ। ନର୍ମାଲି ରୁଟି ଖାଉଛେ ସବୁବେଳେ, କିନ୍ତୁ ଏମିତି ଭେଜ୍ ରୋଲ୍ କରିକି ଖାଇଲେ ପାଟିକି ବି ସ୍ୱାଦିଆ ଲାଗିବ ଆଉ ବହୁତ ଟେଷ୍ଟି ବି ହୁଏ। ଦେଖିପାରୁଥିବେ, ଏଠି ମୋର ଟିକେ କଲର୍ ଆସିଗଲାଣି। ଏବେ ଆମେ ସବୁ ପକେଇବା। ଏତିକି ଭାଜିବେ, ବେଶୀ ଭାଜିବେନି। ଫାଷ୍ଟ ମୁଁ ପକେଇଲି ଗାଜର। ଗାଜରଟା କାହିଁକିନା ଟିକେ ଟାଣ, ସିଝିବା ପାଇଁ ଲେଟ୍ ହେବ, ସେଥିପାଇଁ ଗାଜର ଟିକେ ପ୍ରଥମେ ପକେଇଲି। ତାକୁ 2 ସେକେଣ୍ଡ କାନ୍ତରୁ ଏପଟ ସେପଟ କରିବା। ହାଇ ଫ୍ଲେମ୍ରେ ସାଙ୍ଗମାନେ କରୁଥିବେ, ହାଇ ଫ୍ଲେମ୍ରେ କରୁଥିବେ, ତାପରେ ଲୋ କରିବେ। ଗାଜର ପରେ ମୁଁ ଏଠି ଗାଜର ପରେ ବିନ୍ସ ପକେଇଲି। ବିନ୍ସଟା ବି ଟିକେ ଏପଟ ସେପଟ କରିବା ଭଲ ଭାବରେ। ବିନ୍ସ ପରେ ତାପରେ ଏଠି ଫୁଲକୋବି କାଟିକି ଯେଉଁ ରଖିଥିବା, ତାକୁ ବି ଆମେ ପକେଇବା। ଆପଣ ଚାହିଁଲେ ଗ୍ରୀନ୍ ମଟର ପକେଇ ପାରିବେ, ବିଟ୍ ବି ପକେଇ ପାରିବେ, କଞ୍ଚା ଲଙ୍କା ବି ପକେଇ ପାରିବେ। ଏଠି ମୁଁ କଞ୍ଚା ଲଙ୍କା ଦେଇନାହିଁ, କାରଣ ଆମର ଟିକେ ରାଗ ଖାଆନ୍ତି ନାହିଁ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ତାପରେ ଦେଖନ୍ତୁ, ଏଠି ବନ୍ଧାକୋବିଟା ଆପଣ ପକେଇବେ। ସବୁ ସାଙ୍ଗମାନେ ଛୋଟ ଛୋଟ ପିସ୍ କରିକି କାଟିଥିବେ, ଚୁନ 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 କରିକି ଟିକେ କାଟିଥିବେ, କାହିଁକିନା ଶୀଘ୍ର ସିଝିବ। ବଡ଼ ବଡ଼ ସାଇଜ୍ କରିବେ ନାହିଁ, ଟିକେ ଛୋଟ ସାଇଜ୍ କରିକିନା କାଟିବେ। ଦେଖନ୍ତୁ, ଏଠି ଟିକେ ଭଲ ଭାବରେ ତାକୁ ଏପଟ ସେପଟ ଏପଟ ସେପଟ କରିଦେବା। କରିସାରିଲା ପରେ ତା ଦେହରେ ଆମେ ଦେବା ଲୁଣ ସ୍ୱାଦ ଅନୁସାରେ। ବେଶୀ ଲୁଣିଆ ଦେବନି, ସ୍ୱାଦ ଅନୁସାରେ ଲୁଣ ଦେବା ମଉଳିବା ପାଇଁ।
ଲୁଣ ପରେ ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଏବେ ସିମ୍ କରିଦେବା। ହଳଦୀ ଗୁଣ୍ଡ ପରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଦେବେ, ବେଶୀ ଦେବେନି। ବାସ୍, ଏକୁ ଆମେ ଢାଙ୍କି ଦେବା କିଛି ସମୟ ପାଇଁ। ଢାଙ୍କି ସାରିଲା ପରେ ଏପଟ ସେପଟ ଏପଟ ସେପଟ କରି ପକେଇବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଦେଖନ୍ତୁ, ମୋର ଏଇ ପୁରା ଭାଜି ହେଇ ଆସିଲାଣି, କେତେ ସୁନ୍ଦର ଭଲ କଲର୍ ଆସିଗଲା। ଏବେ ଅଳ୍ପ ମଉଳି ଆସିଛି। ଏହା ଦେହରେ ଆମେ ଟିକେ ସୋୟା ସସ୍ ପକେଇବା, ଅଳ୍ପ ପକେଇବା, ଅଳ୍ପ ଟିକେ ପକେଇବା, ବେଶୀ ପକେଇଲେ ଖଟା ହେଇଯିବ। ଆଉ ଟମାଟୋ ସସ୍ ଟିକେ ପକେଇବା, ଅଳ୍ପ ପକେଇବା। ତାକୁ ଆମେ ମିକ୍ସ କରିଦେବା। ଲାଷ୍ଟରେ ମ୍ୟାଗି ମସଲା ରଖିଥିବା, ମ୍ୟାଗି ମସଲା ତାକୁ ଟିକେ ଅଳ୍ପ ପକେଇବା। ବାସ୍ ବାସ୍, ହେଇଗଲା। ଦେଖନ୍ତୁ, ଇଏ ଆମର ହେଇଗଲା ଭେଜ୍ ରୋଲ୍ ପାଇଁ ତାର ମେଟରଟା ରେଡ଼ି ହେଇଗଲା। ତାପରେ ରୋଲ୍ କଲାବେଳେ ଆପଣମାନଙ୍କ ସହିତ ଦେଖେଇବି କେମିତି ଅଟାଟା ରୋଲ୍ କରିବା, ସେଇଟା ଦେଖେଇବି। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ। ମୁଁ ଯେଉଁ ଚକଡ଼ିକି ରଖିଥିଲି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ତାକୁ ଭଲ ଭାବରେ ଏମିତି ଟିକେ ଭଲିକି ଦଳିଦେବା। ଦଳି ସାରିଲା ପରେ ତାପରେ ରୁଟି ସାଇଜ୍ରେ ଗୁଲା ନେବା, ତାର ଟିକେ ବଡ଼ ସାଇଜ୍ ନେବା, ଯେହେତୁ ରୋଲ୍ ବନେଇବା ତାର ଟିକେ ବଡ଼ ସାଇଜ୍ ନେବା। ଏଇ ସାଇଜ୍ ଦେଖନ୍ତୁ, ଏଇ ସାଇଜ୍ରେ ନେବା, ଭଲ ଭାବରେ ଏଇ ସାଇଜ୍ରେ ନେବା। ତାକୁ ଦେଇକି ଏମିତି ଯେମିତି ରୁଟି ସାଧାରଣ କରନ୍ତି ସେମିତି କରିବା, ଟିକେ ବଡ଼ ସାଇଜ୍ କରିବା। ଦେଖନ୍ତୁ, ବାସ୍, ଏଇ ସାଇଜ୍ରେ ହିଁ କରିବା। ଏଇ ସାଇଜ୍ କରିବା। କରିକି ଏଠି ମୁଁ ତାୱା ବସେଇ ଦେଇଛି। ତାୱାରେ ଏଠି ମୁଁ ଦେଇଦେଲି। ଏଠି ଯେଉଁ ଆମେ ଯେଉଁ ମ୍ୟାଟରଟା କରିକି ରଖିଥିବା, ତାକୁ ଟିକେ ପରିବା ଗୁଡ଼ାକୁ ସବୁ ଭାଜିକି ରଖିଥିବା ମସଲାଟି ତାକୁ ଟିକେ ଗରମ କରିଦେବା। ଏଠି ଆମର ରୁଟିଟାକୁ ବନେଇଦେବା ଭଲ ଭାବରେ। ଭଲିକି ଫୁଲେଇବେ, ସାଇଡ଼୍ ଗୁଡ଼ା କଞ୍ଚା ଥିବନି। ଟିକେ ଭଲ ଭାବରେ ଏପଟ ସେପଟ କରିକି ତାକୁ 2ରୁ 3 ମିନିଟ୍ ଏମିତି ଭଲିକି ସେକିବେ, ଯେଉଁଟାକି କଞ୍ଚା ରହିବ ନାହିଁ। ତାପରେ ଆମେ ଏଥିରେ କିଛିଟା ଅଳ୍ପ ଟିକେ ତେଲ ଦେବା। ବନ୍ଦ କର, ତେଲ ବାହାର କରେ। ରିଫାଇନ୍ ତେଲ ଟିକେ ଦେଇଦେବା। ଇଏ ମୋର ହେଇଗଲା, ଦେଖନ୍ତୁ। ତାପରେ ଆମେ ଏଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତି ଏମିତି ଆଉ ସବୁ। ହଁ, ଦେଖ, ଆଉ ଗୋଟେ ରୁଟି ମୁଁ କରିଦେଇଛି। ସେଟାରେ ବି ସେମିତି ତେଲ ଟିକେ ଦେଇଦେବା ଭଲ ଭାବରେ। ଦେଖିପାରୁଥିବେ, ସୁନ୍ଦର ଭାବରେ ଫୁଲୁଛି।
ଟମାଟୋ ସସ୍ ଗାର୍ନିଶ କରିବା। ଟମାଟୋ ସସ୍ ଟିକେ ଦେଇଦେବା ଭଲ ଭାବରେ। ଯେଉଁ ଆମେ ଏଟାଟି ରଖିଥିବା, ଯେଉଁ ପରିବା ଗୁଡ଼ାକୁ ଭାଜିକି ରଖିଥିବା ମସଲାଟି ଆମେ ତା ଉପରେ ଦେବା ଏମିତି କରିକି। ତା ଉପରେ କିଛି ପିଆଜ, କଟା ପିଆଜ, ତାପରେ ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ପନିର ଥିବ ତା ଉପରେ ବି ଟିକେ ଦେଇପାରିବେ। ତା ଉପରେ ଆଉ ଟିକେ ଦେବେ ଟମାଟୋ ସସ୍। ତ ଭଲିକି ଯେମିତି ରୋଲ୍ କରନ୍ତି ସେମିତି ରୋଲ୍ କରିଦେବେ। ଦେଖିପାରୁଥିବେ। ପ୍ରସ୍ତୁତ ହେଇଗଲା ମୋର ଭେଜ୍ ରୋଲ୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।